ଜଲ୍ଦି ହେଲା। ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁ। ଆଉ ଆପଣମାନେ ଜାଣିଥିବେ ଆମ ଘରେ ସବୁ କ'ଣ ସବୁ ଚାଲିଛି, କାହିଁକିନା ବାହାଘରର ମାହୋଲ ତ ବହୁତ କାମ ରହୁଛି। ସେଥିପାଇଁ ମୁଁ ଏବେ 11ଟା ହେଲାନି, ଏବେ ଚା ଜଳଖିଆ କରୁଛି। ତ ସିଏ ବି ଆସିଯାଇଛନ୍ତି। ଆଉ ଚାଲନ୍ତୁ ଦେଖିବେ ଆଜି କ'ଣ ସବୁ ଚାଲିଛି। କେତେ ମାଙ୍କଡ଼ ଆସିଲେନି, ଏତେ ସାରା ଟେନସନ୍। ଆଉ ଆସୁଛନ୍ତି ସେ ଗାଡ଼ିରେ, ସିଆଡ଼ୁ ଦେଖାଉଛି। କଣ ମାଙ୍କଡ଼ ଗଲା ପରେ ତମେ ଆଉଛ? ମାଙ୍କଡ଼ ଗଲା ପରେ ତମେ ଆଉଛ?
କାମ ସାରିକି ଆସିଲି ନା ଆଉ।
ଏମିତି କାମିକିଆ ଆଉ ତମେ ତ ନଥିଲ, କିଛି କାମ ହଉନଥିଲା ଆଉ।
ହଁ।
ପଳେଇଯିବ, ସେଇଠୁ ଦେଖାଯିବ, ଆଉ ଘରେ ତ ପଡ଼ିବନି।
ତୁ ଏ ତାଙ୍କରି ଆଗରେ ବସିକି ଖା।
ଏଠି ଗୋଟେ ଓହ୍ଲେଇକି ଆଇଥିଲା ବା।
ତାଙ୍କରି ଆଗରେ ବସିକି ଖା, ସେ ଗେଲ କରିବେ। ଆବେ ପେଷ୍ଟ ବାପା ଆଣିଥିଲା, ମତେ କହିଲନି। ମୁଁ ପେଷ୍ଟ ଗୋଟା ଧରିକି ପଳେଇଛି, ବାପା କହୁଛନ୍ତି ମୁଁ
ତମକୁ କିଏ ମାମଲତି କରିବା ପାଇଁ କହିଥିଲା? ତମେ ପଚାରିଥିଲ?
ପେଷ୍ଟ ମୁଁ କାଲି ଖୋଜି ଖୋଜି, କାଲି ଠାରୁ ମୁଁ ମାଗୁଛି ପେଷ୍ଟ।
ତମକୁ ବା କହିଲେ ସେ ଛୋଟ ପେଷ୍ଟ ଦାନ୍ତ ଘଷା ଅଛି ଗୋଟେ ବଡଟା ଘରେ।
ପେଷ୍ଟ।
ମୁଁ କହୁଛି ଘର ଭିତରେ ଗୋଟେ ବଡଟା ଅଛି ବା। ଝଗଡ଼ା କଣ କରୁଛ ମୋ ସହିତ? ମୁଣ୍ଡ ଖରାପ କରୁଛ। ଆଇଲି ଆଇଲି। ଏ ଯାଉନ ସେପଟେ, ଗୋଡ଼ିବ, ଯାଉନ।
ମୁଁ ଯାଉଛି, ଯିବି, ମୋର କାମ ଅଛି ନା। ଏ ପେଷ୍ଟ ରଖିଦବ।
ଏମିତିଆ ଖର୍ଚ୍ଚ କର ସବୁ, ଏମିତିଆ ଖର୍ଚ୍ଚ।
ଏ ପେଷ୍ଟ ଧନ, ଧନ, ଆଖି ବନ୍ଦ କର, ଆଖି।
ଆଖି ବନ୍ଦ କର ଡୁଡୁ, ଆଖି ବନ୍ଦ କରିଦେଲେ ଯାଇକି ତତେ ମିଳିବ। ଆଖିଟା ବନ୍ଦ କରିଦେଲୁ ବା। ମୋ ଝିଅ ବନ୍ଦ କରିଦେ, ଏଇ ଦେଖ, ବନ୍ଦ କରିଦେଇଛି।
ଆଖି ବନ୍ଦ କର।
ଆଖି ବନ୍ଦ କର।
ଆଖି ବନ୍ଦ କରି ହାତ ଦେଖା।
ଆଖି ବନ୍ଦ କରିଦେ, ହାତ
ହାତ ଦେଖା। ହଁ।
ହୁଁ, ବନ୍ଦ କର।
ଆଖି ବନ୍ଦ କର, ଆଖି।
ଆଖି ବନ୍ଦ କର, ମୁଁ ସରପ୍ରାଇଜ ଦେବି।
ଆଖି ବନ୍ଦ, ଆଖି।
ବନ୍ଦ କରି କଲେ ମୁଁ ଦେଇଦେବି।
ଆଖି ବୁଝୁନୁ।
ଆଖି ବୁଝିଦେ, ଆଖି ବୁଝିଦେ।
ଆଖି ବୁଝିଲେ ଦିଆହବ, ଆଖି ବୁଝିଲେ ଦିଆହବ। ଆଖି ବୁଝ, ଆଖି ବୁଝ।
ଏ ସରପ୍ରାଇଜ ରେ, ତାଳି ମାର, ତାଳି ମାର।
ଚୁଇଙ୍ଗମ୍ ନେଇକି ଆଇଛ ସେ ଛୁଆ ପାଇଁ? ଆଁ? ତା ପାଇଁ ଚୁଇଙ୍ଗମ୍ ନେଇକି ଆଇଛି।
ହଁ, କାଖେଇବେ ଆଉ ବାପା ଏଇନା।
ଧରିଲା, ମୁଁ ଯାଏ, ଭାତଟା ଶୀତଳ ହେଇଗଲାଣି। ସେଠି କ୍ୟାମେରା ଯୋଉଠି ହାତଟା ଧରିଛି ସେଠି କ୍ୟାମେରା।
ଦେଖା, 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 ଦେଖା।
ଏ ନୂଆ ସାର୍ଟ ଦେଖ ଦେଖ।
କଣ ଦେଖ।
ଏଇ ସରପ୍ରାଇଜ, ତାଳି ମାରୁନୁ, ସରପ୍ରାଇଜ ଦେଲି, ଦେ ଏଇଟା ଦେ। ତାଳି ମାର।
ତାଳି ମାର, ତାଳି ମାର।
ତାଳି ମାର, ତାଳି ମାର। ଏଇ ନୂଆ ସାର୍ଟ ପିନ୍ଧିବ ଧନୁ, ନୂଆ ସାର୍ଟ ପିନ୍ଧିବ। ଏଇ ଲୋ, ଏ ମୋ ଧନୁର ନୂଆ ସାର୍ଟ ପିନ୍ଧିବ ରେ। ଏ ଦେଖ।
ଫୁଲ ହାତ ବାଲା।
ବଡ ହବ, ଫୁଲ ହାତ ନା, ଖରା ଦିନ ଆସିଲାଣି ନା, ସେ ଛୁଆ ପିନ୍ଧିକି ରହିଲେ ହେଲା।
ଦେଖିଲୁ ଧନ, ଦେଖିଲୁ।
ଚିଡଚିଡି ହବ ନା ଗରମ ହବ?
ହଁ, ନୂଆଟା।
ଭଲ ଲାଗୁଛି, ଭଲ ଲାଗୁଛି।
ଧନ, ତୁ କେତେ ଖୁସି ଅଛୁ, ଟିକେ ହସିଦେଲୁ।
ଏଇ ଧନ ଦେଖ, ଏଇ ଭଲ ଲାଗୁଛି, ଭଲ ଲାଗୁଛି।
ତାକୁ ହବ ନା ବଡ ହବ?
ନାଇଁ, ଠିକ।
ଭଲ ଲାଗୁଛି, ଭଲ ଲାଗୁଛି। ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ବାପା ଯଦି କୁଆଡେ ଯାଇଥାନ୍ତେ, କଣ ଆଣିଦେଇଥାନ୍ତେ?
ଏବେ ତ ବାପାକୁ ଧନ ହେଇଯାଉଛି, ଆଉ ତତେ କଣ ହବ ସେଟା?
ଭଲ ଅଛି, ଭଲ ଅଛି। ଏଇ, ଏ।
ଏ ପ୍ୟାଣ୍ଟ ଦିଟା ଆଣିଲନି ତାର।
ତୁ ଏକୁଟିଆ ଚାଲାକିଆ।
ଏଇ ଆଇଛି, ଆଇଛି, ଆଇଛି।
ପେଣ୍ଟ ଆଇଛି, ଆଇଛି। ଏ।
ଏରା କେତେ ପଇସା?
ଏ ନେଲା ପ୍ୟାଣ୍ଟ ଦିଟା ନେଲା 100 100 200 ଟଙ୍କା। ଇଏ ନେଲା 130 ଟଙ୍କା ଲେଖା ଗୋଟା 260। ଠିକ ନାହିଁ, ଠିକ ହେଇନି। 100।
ଖରା ଦିନ ହେଲାଣି, ସେ ହାଫ ପ୍ୟାଣ୍ଟ ବାନିୟନ ପିନ୍ଧିବ ଠିକ।
ସେ ବା କ୍ୟାମେରା।
କଣ ଖାଇବୁ ତୁ? ଏଇନା ଭାତ ଖାଇବୁ।
ନାଇଁ, ଭାତ ଖା, ଭାତ ଖା।
ଧନ, ତୋ ବାପା କେଇଟା ଡ୍ରେସ୍ ଆଣିଛନ୍ତି କହିଦେଲୁ। ବାପା କେଇଟା ଡ୍ରେସ୍ ଆଣିଛନ୍ତି କହିଦେଲୁ।
କହିଦେଇଛି, ସେ ରାଗି ଯାଇଛନ୍ତି, କାନ୍ଦିବେ ମୁଁ ଜାଣିଛି। ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି। ଆଉ ଇଏ କହୁଛନ୍ତି, ଠେଲୁଛନ୍ତି, କହୁଛନ୍ତି ଯା କଥା।
ଫୋକସ୍ କର ଟିକେ ଜଲ୍ଦି। ଲାଇଟଟା ଟିକେ ଦେଖାଯିବନି, ଲୁହ ନହେଲେ ଲୁହ ଦେଖାଯିବନି। କ୍ୟାମେରାମ୍ୟାନ୍, ଫୋକସ୍ କର। ବାହାଘରଟା ନ କାନ୍ଦିଲେ କେମିତି କଣ ହବ? ଠିକ ନା ନାଇଁ? ନ କାନ୍ଦିବା ପାଇଁ ବି କଣ ବାହାନା ଦରକାର ନା ନାଇଁ?
ତୁ ଶଳାଟେ ତାକୁ କନ୍ଦେଇଛୁ।
ଆଉ ଆପଣମାନେ ଆମ ପ୍ରାଙ୍କଟି କେମିତି ଲାଗିଲା, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଆଉ ଏଠି ଦେଖନ୍ତୁ। ଉଠ, ଗୋଟେ ଭିଡ଼ିଓ କରିଦେବା, ଆସ। ଲୁହଟା ସବୁବେଳେ କଣ ବାହାରିବ? ଏଇଟା ବାହାରୁଛି, ଗୋଟେ ଭିଡ଼ିଓ କରିଦେବା, ଆସ। ଆସ, ଗୋଟେ ଭିଡ଼ିଓ କରିଦେବା। ଆସ ଆସ, ଗୋଟେ ଭିଡ଼ିଓ କରିଦେବା, ତାପରେ ଲୁହ କାଳେ ବନ୍ଦ ହେଇଯିବ। ଆଁ? ଆସ ଆସ ଆସ, ଗୋଟେ ଭିଡ଼ିଓ କରିଦେବା, ତାପରେ କାଳେ ଲୁହ ବନ୍ଦ। ଏ ତକିଆଟା ଓଦା ହେଇଯାଇଛି। ଫୋକସ୍ କର, କ୍ୟାମେରାମ୍ୟାନ୍, ଫୋକସ୍ କର ତକିଆ ଉପରେ। କଣ ହେଲା ଲୋ? ଆବେ ତୁ କଣ କାନ୍ଦୁଥିଲୁ ନା କଣ? ହେ ଭଗବାନ, ମୋ ଝିଅ ବି କାନ୍ଦୁଥିଲା ଦେଖ ଏଇ। ଆରେ ଏଇ ଶାଶୁଘରକୁ ଯିବ, ପୁଣି କାନ୍ଦିବ ନା ନାଇଁ? ଆଁ? ଆଉ ଯୋଉ ହସି ହସି ପଳେଇଲେ ଯୋଉ ଅସୁବିଧା ନା, ଠିକ ନା ନାଇଁ? ଏ ଟିକେ ଚାଲ, ଉଠା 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 ଉଠା। ହଉ ତ ଆମେ କାଲି ସକାଳେ ତାହେଲେ ଯାଉଛୁ ଆମେ ସପିଂ କରିବା ପାଇଁ। କାଲି ସକାଳେ ତାହେଲେ ଆମେ ଯାଉଛୁ ସପିଂ କରିବା ପାଇଁ, ଆଉ ରାତିରେ ଆମେ ଯାଇପାରିବୁନୁ ହେଲା। ଆଉ ସକାଳୁ ଯିବୁ ସପିଂ କରିବା ପାଇଁ। ଏପଟେ ଦେଖେଇ ଦିଅ, କାନ୍ଦ ବନ୍ଦ କରିଦିଅ, ଚାଲ। ହେଲା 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 କି ନାଇଁ? ବନ୍ଦ କର ତମେ। ଆଉ ଆମେମାନେ ଏବେ ଟିକେ ଚାଲିଲୁ ମାର୍କେଟିଂ କରିବା ପାଇଁ, ଆଉ ପୁଣି ଥରେ ବାଇକ୍ରେ ଯିବୁ। ଆଉ ଏଇ ମାଙ୍କଡ଼ ଗୁଡ଼ା କ'ଣ ହେଉଛନ୍ତି ଲୋ ମା, ଦେଖୁନା, କଥା କହି ଦେଉନାହାନ୍ତି ଟିକେ। ସେ ନାଇଁ ଫଳ ଟେକି ନେଇକି ଯାଇକି ଉପରେ ବସି ଖାଇଲେଣି, ବଡ଼ି ସବୁତକ ଖାଇଗଲେଣି, ଏମିତି ଚଲେଇଛନ୍ତି ମାନେ।
ଇଏ କଣ ବେ? ମୂର୍ଖ ନା କଣ?
କବାଟ ଦେଇଦେଇଛି। ଏଇ ଗାଡ଼ିରେ ଯିଏ ନେଇକି ଯିବେ, ସେ ତାକୁ କବାଟ ଦେଇ ସାରିଲେଣି।
ଯାଉନ, ଚାଲି ଚାଲି ପଳ।
ହଁ।
ତ ଯାଉନ।
ମାର୍କେଟ ଦୁଆର ମୁହଁ ଯାଉନଥିଲୁ।
ଯାଅ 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 ଯାଅ।
ହଁ, ଯାଉଛୁ ବା। ସତ କଥା କହିବ, ଘରକୁ ଆସିକି ପୁଣି ପେଟ ବାହାରିଗଲାନି? ଛେପ ପକେଇଦେଲୁ।
ଝଡଲା ଝଡଲା ଦେଖାଯାଉଛି।
ହଁ, ଘରକୁ ଆସିଲେ ପୁଣି ପରିପୂର୍ଣ୍ଣ।
ବାବା, ଗୋଟାଏ ଦିନରେ ତମେ ଏମିତି ଖାଇବାକୁ ଦେଲ ଯେ ମୁଁ ପୁରା ଫୁଲିଗଲିଣି। ଦେ ବେ, ଦି ଚାରି ଗୋଇଠା ଦେ, ଆସିକି ଦି ଚାରି ଗୋଇଠା ଦେ।
ବସି ଯାଉ, ତମ ଦୌଡ଼ିକି।
ହଁ।
ଦି ଜଣଙ୍କ ଚାଲି ଚାଲି ଚାଲ।
ନାଇଁ, ଦେଖିକି ଗଲେ ଆସିକି ନହେଲେ ବାପାଙ୍କୁ କହିବା। ଏଇଟା ଭଲ ଲାଗୁଛି। ହଁ, ବଡ଼ ଭେନିଟି ଭଲ, ଭେନିଟି ଦେଖ। ଆସିଯାଇଛି ଶାଢ଼ୀ ଏଇନା।
ସବୁ ଆଉ ସେଗୁଡ଼ା ଗୋଡ଼ରେ ମାରିକି ତାକୁ ନେଇକି ଦବୁ।
ଆଉ ଡୁଡୁ କେମିତି ଖୋଇ ଦଉଛି, କେତେ ଭଲ ପାଇ ଦେଖୁଛ ନା? ଆମେ ଏତେ ବାଟ ଯାଇକି ତା ପାଇଁ କିଛି ଆଣିଲୁନି। ତା ହସ ଦେଖ।
କଣ ଦେଖିବି?
ତ ପୁଣି କଣ କାଟୁଛୁ?
ବୋଉ ଆସ।
ହଁ, ତୁ ଆଣିବୁ ତ ଶିବାନୀ, ଶିବାନୀ।
ଶାଢ଼ୀ ଦେଖି ଆସୁନ, ସେଟା ରଖିବା ଆଉ କଣ?
ନା, ଶିବାନୀ କାହିଁକି?
ହୁଁ।
ଶିବାନୀ।
କେଜାଣି।
ସଙ୍ଗୀତା, ହଁ, ସଙ୍ଗୀତା ସେଠିକି ଯାଇଥିଲୁ ନା ଏଇଠୁ? ସେଠିକି ନା ଏଇଠୁ? ଭଲ ଲାଗୁଛି। ଏଇ ବା ଏମିତି ଆଣିଛି ପିଙ୍କି, ଏମିତିଆ ବା ପିଙ୍କି ଆଣିଛି ଏମିତିଆ। ତାର ଟିକେ କଣ କଲ କଲର ହଉଛି ସ୍କାଏ।
ଆସୁନ, ଦେଖୁନ ତମେ ଏମିତି କଣ?
ଦେଖିବ କଣ? ଏଇ ତ ଶାଢ଼ୀ, ଆଉ କଣ ପଛ ଦେଖିଲେ ହବନି?
କାଇଁ ପଛ? ଆଉ ଏଇନା ପା ଦେଇ ଦିଆଯିବ ତାକୁ ସିଲେଇ କରିବା ପାଇଁ, ଆଉ ପଛ ଦେଖିବ କଣ?
ନା, ବାପା ଆସୁ, ସେ ସବୁ ଘାଣ୍ଟିବ, ସବୁ ଦେଖେଇବ।
ଏଇଟା କେତେ ନେଲା ବାଇଣୀ?
ଟିକେ ଖୋଲିଦିଅ।
ଏଇଟା କେତେ ନେଲା?
350।
700 ଗଳିଲୁ ଆଉ ତୁ କୋଉଠୁ ଆଣିଲୁ? ମୁଁ ବା ସେଇ ମତେ ଗଲା 200 250।
ଏଇ କଲର ଚାଲିବନି ବୋଉ? ହାଁ, ଆଉ କଣ ନାଲି ନୀଳି ସବୁ କଲର ସେଇ କଲର ଚାଲିବ?
ଏଇ ବ୍ଲାଉଜରେ ମାରିବ।
ବ୍ଲାଉଜରେ ନୁହଁ।
ଶାଢ଼ୀ ଯୋଉ ଇଏରେ ଅଛି।
ନା, ଏ ବ୍ଲାଉଜ ଭଲ ଲାଗୁଛି। ଆଉ କଣ ପିନ୍ଧିକି ଯିବ?
ଏଇ ଚୁଡ଼ି ଆଣିଛେ, କେମିତି ଲାଗୁଛି ଆପଣମାନେ ଟିକେ କମେଣ୍ଟରେ ନିହାତି କହିବେ। ସିଧା କର, ସିଧା କରିକି ଦେଖାଅ ତାକୁ। ଯୋଉ ଇଏଟା ଏମିତି ତଳକୁ କରିକି ତା ଲଟକନଟା ଝୁଲିବ। ମାନେ ମୋତେ ଦେଖାଅ ଟିକେ। ଦେଖନ୍ତୁ, ଚୁଡ଼ି କେମିତି ଲାଗୁଛି ଟିକେ କହିବେ। ଏଇଟା ଗୋଟେ ଥିଲା, ଏଇଟା ଖଇରିଆଟା ଆଣିଛେ ନା ନାଲିଟା ଆଣିଛେ? ନା, ଖଇରିଆଟା ଟିକେ ଦେଖାଗଲା ଟିକେ କେମିତି ଗୋଟେ, ସେଥିପାଇଁ ଆମେ ଏଇଟା ଆଣିଲା। କେମିତି ଲାଗୁଛି କହିବେ। ଏଇଟା ମୁଁ ବାଛିଛି। ତାର ସେଇଟା ଫାଷ୍ଟ। ଆଉ ଇଏ ହେଲା ଆମ ଚୁଡ଼ି। ସେ ଚୁଡ଼ିଟା ଯେଉଁ ହାତରେ ରଖିଲ, ସେ ଜୀବନ ତା ତଳେ ଯାଉଛି। ଏମିତି ପାଗଳ। ସେ ପଶିବନି ପଛକୁ, ବୁଝିପାରୁନ? ତାର ଗୋଟେ ସିଷ୍ଟମ୍ ଅଛି ନା ନାଇଁ? ବଡ଼ ବଡ଼। ଆଉ ଆମେ କିଛି ସପିଂ କଲୁ। ସପିଂ କଲାବେଳେ ଭିଡ଼ିଓ କରିବା ପାଇଁ ଜମା ବି ଇଚ୍ଛା ହେଲାନି, କାହିଁକିନା ଆମେ ସେତେବେଳେ କିଣାକିଣିରେ ପୁରା ବ୍ୟସ୍ତ ଥିଲୁ। ମାନେ କେମିତି କ'ଣ ଦେଖନ୍ତୁ, ଆମେ ତ ଗାଁ ଗହଳି ଲୋକ, ଯାହା ଯେମିତି ଯେତିକି ଅଳ୍ପ ବହୁତ ପଇସାରେ ମାନେ ଆଣିଲୁ, ମାନେ କିଣିକି। ଆଉ କ'ଣ କହିବି, ଏଇଥିରେ ବି ଆମର 10,000 ଟଙ୍କା ଖର୍ଚ୍ଚ ହେଇଯାଇଛି। ଆଉ ଚାଷୀ ଘର କଥା, ଯାହା ଯେତିକି ଆଡ଼ଜଷ୍ଟ ହେଉଛି ସେଇଥିରେ ବି ଇଏ ଆମ ପାଇଁ ବହୁତ। ବାପା କିଛି କହୁନଥାନ୍ତି, କିନ୍ତୁ ଖାଲି ସେ କହିଦେବେ ପାଟି କଲେ ଯେତେବେଳେ ବି। ହଁ।
କହୁଛି।
ନା, ହେଇଯିବ। ଆଉ ସୁନା ପାତ ପିନ୍ଧିବ ଗୋଟେ ଗୋଟେ, ଯଦି ମଝିରେ କୋଉଟା ଗୋଟେ କାଢ଼ିଦବ ଆଉ ଧୀରେ ଧୀରେ ସେ ନା, ସେଟା ତ ସେଇଟା ହିଁ ତ ତାର ଲଟକନ ଝୁଲିଛି।
ଏଇଟା।
ସେ ଯୋଉ ନାଲି ନାଲି ନାହିଁ ମଝିରେ, ଏଇ ଯୋଉ ଏଇଗୁଡ଼ା କାଢ଼ିଦବ, ହେଇ ଏଇଗୁଡ଼ା କାଢ଼ିଦବ, ଏଇଗୁଡ଼ା ଏଇ ଚାରିଟା କାଢ଼ିଦବ, ଥୋଇଦବ, ରଖିଦେଇଥିବ। ସେଇ ଡବା ୟା ଭିତରେ ରଖିଦବ, ଯେତେବେଳେ ତମର ପୁଣି ଇଏ ହେଇଯିବ ପିନ୍ଧି ପକେଇବ।
ଯାହା ଲାଲି ଶଙ୍ଖା ପିନ୍ଧିବି।
ହଁ।
ନା ନାଇଁ?
ହାତ ଜାଗା ହବନି।
ଭଲ ଲାଗୁଛି।
ହଁ, ଭଲ ଲାଗୁଛି। ଜିନିଷପତ୍ର ଚାଲି ଆସିଛି। ଆଉ ୟାକୁ କ'ଣ କୁହନ୍ତୁ ମୁଁ ଜାଣିନି, ମୋର ମନେ ରହୁନି। ତ ଏଇଟା ଆସିଛି ଗୋଟା। ଆଉ ଷ୍ଟେସନାରୀ ଜିନିଷ ଯାହା ଯେମିତି ଅଳ୍ପ ବହୁତ ଆସିଛି।
ଶାଢ଼ୀ ଦେଖେଇଥିଲ ନା?
ହଁ, ଶାଢ଼ୀ ଦେଖେଇଥିଲି। ଆଉ ଇଏ ହେଲା ଆମର ବହୁତ ବଡ଼ ଗୋଟେ ଟ୍ରକ୍ ଆସିଛି, ଯାହା ଭିତରେ କି ୟାକୁ ବି ଆରାମସେ ଫିଟ୍ କରିକି ପଠେଇ ହବ। ତମେ ରହିଯିବନି ତା ଭିତରେ? ଟ୍ରଙ୍କ ଭିତରେ ସିଏ ଜାଗା ହେଇଯିବେ। ଆଉ ୟା ଭିତରେ ଶାଢ଼ୀ ଅଛି। ମାନେ ଏବେକୁ ଫିଲହାଲ ୟା ଭିତରେ ଜିନିଷପତ୍ର ରଖିଦିଆଯାଇଛି କିଛି କିଛି, ଡିକିଚି ଫିକିଚି ଅଳ୍ପ ଅଳ୍ପ ବହୁତ ଜିନିଷ ଆହୁରି ଅଛି। ଉପରେ ସବୁ ଯେଉଁ ବାସନ, ଟୋଟାଲି କଂସା ବାସନ ଯେଉଁ ପୁରା ପିତ୍ତଳ ଯେଉଁ କହୁଛନ୍ତି, ପିତ୍ତଳ ସେଟ୍ ପୁରା ସବୁ ରହିଛି। ଆଉ ସିଏ ହେଲା ଭ୍ୟାନିଟି, ଯେଉଁ ସିଏ ଗୋଟେ ଆଣିଛନ୍ତି ଏମିତି ଦେଖିକି ଗୋଟେ ନେବେ ବୋଲି। ଆଉ ଆସିବ ତ ସିଏ ଅଲଗା, ଆମେ ଗୋଟେ ଆଣିଛୁ ଏମିତି ଗୋଟେ। ଆଉ ତ ଚୁଡ଼ି ସବୁ ଏମିତି ଆମର, ମୋ ପାଇଁ ଏଇସବୁ ଆସିଛି, ଏଗୁଡ଼ା ସବୁ ମୋର। ଆଉ ଏମିତି ସବୁ କିଣାକିଣି ଚାଲିଛି। ଏବେ ତ ଷ୍ଟାର୍ଟ ହେଲା କିଣାକିଣି। ଆମେ ଆଉ ଥରେ ଏଇ ଯେଉଁ କାଲି ନୁହଁ, ପହରଦିନ ଯିବୁ ଭାବିଛୁ, ପହରଦିନ କି 2-3 ଦିନ ପରେ।